ଆଗାମୀ ନିର୍ବାଚନକୁ ନେଇ ନିଷ୍କର୍ଷର ସ୍ୱତନ୍ତ୍ର ଉପସ୍ଥାପନ, ନିର୍ବାଚନୀ ମହାସଂଗ୍ରାମ। ଏଥର ଜନତା କାହାକୁ ବାଛିବେ ନେତା ଆଉ କାହାକୁ ଦେବେ ଭୋଟ? ଗ୍ରାସ ରୁଟ୍ରୁ ସ୍ୱତନ୍ତ୍ର ରିପୋର୍ଟ, ନିର୍ବାଚନୀ ମହାସଂଗ୍ରାମ, ନିର୍ବାଚନୀ ମହାସଂଗ୍ରାମ, ନିର୍ବାଚନୀ ମହାସଂଗ୍ରାମ।
ଆଗକୁ ପଞ୍ଚାୟତ ମହାସମର, ନିର୍ବାଚନ ଉଷ୍ମତା ଦେଖାଦେଲାଣି, ଆଉ ନିଦ ହଜାଇ ଦେଲାଣି ବିଭିନ୍ନ ରାଜନୈତିକ ଦଳର ନେତା ଓ କର୍ମୀଙ୍କର। ପଞ୍ଚାୟତ ଦଖଲ ପାଇଁ ଆରମ୍ଭ ହୋଇଗଲାଣି ରଣନୀତି। ମାଣପୁର ପଞ୍ଚାୟତରେ ବିଜେଡ଼ିର ଶକ୍ତି ପ୍ରଦର୍ଶନ। ତେବେ ନିର୍ବାଚନ ପୂର୍ବରୁ କଟକ ସଦର ନିଶ୍ଚିନ୍ତ କୋଇଲି ବ୍ଲକର ମାଣପୁର ପଞ୍ଚାୟତର ଖଜୁରେଇ ପୀଠ ପରିସରରେ ଅନୁଷ୍ଠିତ ହୋଇଯାଇଛି ବିଜେଡ଼ିର କର୍ମୀ ସମ୍ମିଳନୀ। ଅନ୍ୟପଟେ ଦଳ ବିରୋଧୀ କାର୍ଯ୍ୟ ପାଇଁ ସରପଞ୍ଚ ଓ ତାଙ୍କ ପ୍ରତିନିଧିଙ୍କୁ ବିଜେଡ଼ି ଦଳରୁ ନିଲମ୍ବନ କରିଥିବା ବେଳେ ନୂତନ ପ୍ରାର୍ଥୀ ଚୟନ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ସେପଟେ ସରପଞ୍ଚଙ୍କ ଦଳ ବିରୋଧୀ ମନ୍ତବ୍ୟକୁ ନେଇ ସମ୍ମିଳନୀରେ ଗର୍ଜିଛନ୍ତି ସମିତି ସଭ୍ୟ ବିଶ୍ୱଜିତ ଦାସ। ତେବେ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ଜନହିତକର କାର୍ଯ୍ୟର ସଫଳତାକୁ ନେଇ ପୁଣି ଥରେ ବିଜେଡ଼ି ସମର୍ଥିତ ପ୍ରାର୍ଥୀ ପଞ୍ଚାୟତ ଦଖଲ କରିବା ନେଇ ଜଳ ଜଳ ଦେଖାଯାଉଛି, ଯାହା ଆଜିର କର୍ମୀ ସମ୍ମିଳନୀରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ପଞ୍ଚାୟତର ବିଜେଡ଼ି ସଭାପତି ରୁସ୍ତମ ଭାଇଙ୍କ ପକ୍ଷରୁ ଆୟୋଜିତ କର୍ମୀ ସମ୍ମିଳନୀରେ 16ଟି ୱାର୍ଡର ଶତାଧିକ ମହିଳା, ଯୁବ, ଛାତ୍ର କର୍ମୀମାନେ ଯୋଗ ଦେଇଥିଲେ। ବିଧାୟକଙ୍କ ପ୍ରତିନିଧି ଅଚ୍ୟୁତାନନ୍ଦ ଦାସ, ସମ୍ପାଦକ ହିମାଂଶୁ ଦାସ, ପର୍ଯ୍ୟବେକ୍ଷକ ରମେଶ ଚନ୍ଦ୍ର ସ୍ୱାଇଁ, ନିଶ୍ଚିନ୍ତ କୋଇଲି ବ୍ଲକର କାର୍ଯ୍ୟକାରୀ ସଭାପତି ପ୍ରମୋଦ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସମିତି ସଭ୍ୟ ଅରୁଣ କୁମାର ବୋଷ, ଯୁବନେତା ସୁଶାନ୍ତ ସେଠୀ, ପ୍ରଶାନ୍ତ ସାହୁ, ବିଭୂତି ପ୍ରଧାନ, ଅଫସର ଅଲି ଖାଁ, ଖୁର୍ସିଦ ଅଲି ଖାଁ, କ୍ଷୀରୋଦ ବେହେରା, ରଞ୍ଜିତ ମହାପାତ୍ର, ରଜତ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।
ନିଲମ୍ବନ ତ ସେ ଦଳ ତରଫରୁ ହେଇଛନ୍ତି।
ବିଶୃଙ୍ଖଳିତ ପାଇଁ।
ବିଶୃଙ୍ଖଳତା ପାଇଁ ହେଇଛନ୍ତି। ସେ ମାନେ ମିଟିଂ ଆଟେଣ୍ଡ କରନ୍ତି ନାହିଁ, ଆଉ ତାପରେ ସେ ମାନେ ଦଳର ବିରୋଧୀ କାର୍ଯ୍ୟ ସବୁ କରନ୍ତି। ଦଳ ବିରୋଧରେ ମାନେ କର୍ମୀମାନଙ୍କୁ ମନା କରନ୍ତି ତ ଏଇ ଯେଉଁ କର୍ମୀ ବୈଠକକୁ ଆସିବା ପାଇଁ। ସେ ଦୁଇଟା ମିଟିଂ ସରିଲାଣି, ସେ ମିଟିଂକି ବି ଆସୁନାହାନ୍ତି। ଓଲଟା ମାନେ କର୍ମୀମାନଙ୍କୁ ବିରୋଧ କରୁଛନ୍ତି, ସେଠି କେହି ଯାଉନି, ସେଠି କିଛି ହେଉନି, ଆମେ ଆମର ଅଲଗା ମିଟିଂ କରିବୁ।
ବର୍ତ୍ତମାନ କେତେ ଚ୍ୟାଲେଞ୍ଜ ରହିବ?
ଚ୍ୟାଲେଞ୍ଜ ତ ଜନସାଧାରଣ, ମାଣପୁର ପଞ୍ଚାୟତ ଜନସାଧାରଣ ଚ୍ୟାଲେଞ୍ଜ କରିବେ। ମୁଁ ବା କ'ଣ କରିପାରିବି? ସେଇଟା ଜନସାଧାରଣ କରିବେ ଚ୍ୟାଲେଞ୍ଜ ତାଙ୍କ ସାଙ୍ଗରେ।
ଗୋଟେ ବିଧାୟକଙ୍କ ପାଇଁ ଗୋଟେ ଅଗ୍ନି ପରୀକ୍ଷା ହେବନି? କାରଣ
ନା, ବିଧାୟକ ପାଇଁ ଲୋକମାନେ ବହୁତ ଆଗ୍ରହୀ ହେଉଛନ୍ତି। ବିଧାୟକ ନ ରହିକି ତ ଆଜି ଲୋକମାନେ ଯେଉଁ ଆସିଛନ୍ତି, ମା ମାନେ ଯେଉଁ ଆସିଛନ୍ତି, କର୍ମୀମାନେ ଯେଉଁ ଆସିଛନ୍ତି, ଆପଣମାନେ ବି ଦେଖିପାରୁଛନ୍ତି।
କାରଣ କେତେ ବିକାଶ ପଞ୍ଚାୟତରେ ଆହୁରି ବହୁତ ଯୋଜନା ରହିଛି।
ବିକାଶର ତ ଯାହା ବି ବିକାଶ ସବୁ ହେଇଛି, ଆଜି ବିଜୁ ଜନତା ଦଳ ତରଫରୁ ହେଇଛି ଆଉ ବିଧାୟକଙ୍କ ଅନୁମୋଦନରେ ହେଇଛି। କେହି କହିପାରିବନି କି ମୁଁ କରିଛି ବୋଲି, କି ମୁଁ ବି ନିଜେ କହିପାରିବିନି କି ମୁଁ କରିଛି ବୋଲି।
ପୁଣି ବିଜୁ ଜନତା ଦଳ ଏଠି?
ହଁ, ପୁଣି ବିଜୁ ଜନତା ଦଳ ଏଠି ଉତ୍ତୀର୍ଣ୍ଣ ହେବ।
ଟିକେ ପରିଚୟ ଦିଅନ୍ତୁ।
ପ୍ରମୋଦ କୁମାର ନାୟକ, କାର୍ଯ୍ୟକାରୀ ସଭାପତି, ନିଶ୍ଚିନ୍ତ ପଞ୍ଚାୟତ ସମିତି।
ଆଜି ମାଣପୁର ପଞ୍ଚାୟତରେ ବିଜେଡ଼ିର ଶକ୍ତି ପ୍ରଦର୍ଶନ କରାଯାଉଛି କହିଲେ ଅତ୍ୟୁକ୍ତି ହେବନି, କାରଣ ବିଜେଡ଼ି କର୍ମୀ ବୈଠକ ଆଜି ଆରମ୍ଭ ହୋଇଛି। ଆଗକୁ ପଞ୍ଚାୟତ ନିର୍ବାଚନ ଅଛି। କ'ଣ କହିବାକୁ ଚାହୁଁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରା ଆଉ ବିଧାୟକଙ୍କ ଯେଉଁ କାର୍ଯ୍ୟକ୍ରମ ରହିଛି, କେତେ ଦୂର ସଫଳତା ଆସିବ ପଞ୍ଚାୟତ ନିର୍ବାଚନରେ?
ନାଇଁ, ବିକାଶ ଧାରା ତ ନିଶ୍ଚିତ ଚାଲିଛି ଏବଂ ଆଗାମୀ ଦିନରେ ଚାଲିବ ବିକାଶ ଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ଯେ ପ୍ରିୟ ବିଧାୟକ ଚନ୍ଦ୍ରଶେଖର ବେହେରାଙ୍କର। କିନ୍ତୁ ଶକ୍ତି ପରୀକ୍ଷା କଥା ଆପଣ ଯେଉଁ କହିଲେ, ଆମର ପ୍ରତ୍ୟେକ ପଞ୍ଚାୟତ, ବର୍ତ୍ତମାନ ପଞ୍ଚାୟତ ସମିତି ନିଶ୍ଚୟ କହିଲ 14 ଗୋଟି ପଞ୍ଚାୟତରେ ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ପଞ୍ଚାୟତରେ କର୍ମୀ ବୈଠକ ଅନୁଷ୍ଠିତ ହେଉଛି, ଯେଉଁଠିକି ବିଧାୟକ ଅନୁପସ୍ଥିତ ରହୁଛନ୍ତି। ଆମେମାନେ ସର୍ବପ୍ରଥମେ ଆମର ଯେଉଁ ଦଳୀୟ କର୍ମକର୍ତ୍ତାମାନଙ୍କୁ ଡାକି ପ୍ରଥମେ ଆମର କର୍ମୀ ବୈଠକ ଅନୁଷ୍ଠିତ କରାଉଛୁ ଏବଂ ଏ ପଞ୍ଚାୟତରେ ଆଜି ମଧ୍ୟ କରାଯାଉଛି ଏବଂ ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ଯେଉଁଭଳି କରାହେଉଛି, ଏ ପଞ୍ଚାୟତରେ ମଧ୍ୟ କରାହେଉଛି। ଆଗାମୀ ଦିନରେ ନିଶ୍ଚିତ ତ୍ରିସ୍ତରୀୟ ପଞ୍ଚାୟତ କିଭଳି ଭାବରେ ଆମେ ସମ୍ମୁଖୀନ ହେବୁ ଏବଂ କିଭଳି ଭାବରେ ସଫଳ ହେବୁ, ସେଥିପାଇଁ ସର୍ବପ୍ରଥମେ ଆମର କର୍ମୀ ଭାଇମାନଙ୍କୁ ଏବଂ ଯୁବକ ସାଥୀମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ଏକଜୁଟ କରି ଆଗାମୀ ଦିନରେ କିଭଳି ଭାବରେ ଆମର ରଣନୀତି ପ୍ରସ୍ତୁତ କରିବୁ, ସେଥିପାଇଁ ଆମର ଏଇ ବୈଠକ।
ବିକାଶ ଧାରାରେ କିଛି ପଞ୍ଚାୟତରେ ବିକାଶ ପଛରେ ପଡ଼ିଯାଇଛି, ତାକୁ ବିଧାୟକଙ୍କ ପାଖରେ ପହଞ୍ଚିବେ, ତାକୁ କିଭଳି ଭାବେ କାର୍ଯ୍ୟକାରୀ କରାଯିବ?
ସେ କଥା ମଧ୍ୟ ଆମେ ୱାର୍ଡ଼ ୱାଇଜ୍ ମାନେ ଆମ କର୍ମୀମାନଙ୍କ ଠାରୁ ଷ୍ଟଡି କରୁଛୁ, ଯେଉଁ ଜାଗାରେ ଆମ ବିକାଶ ଧାରା ପହଞ୍ଚି ପାରିନି, ସେ କାର୍ଯ୍ୟକୁ କିଭଳି ଭାବରେ ଆଗାମୀ ଦିନରେ ବିକାଶ ତ୍ୱରାନ୍ୱିତ କରିପାରିବୁ, ସେ କଥା ମଧ୍ୟ ମାନ୍ୟବର ବିଧାୟକଙ୍କ ପାଖରେ ଆଲୋଚନା କରାଇବୁ ଏବଂ ଆଗାମୀ ଦିନରେ କିଭଳି ଭାବରେ ସେ ଅଞ୍ଚଳରେ ବିକାଶ ଧାରା ଜାରି ରହିବ, ସେ କଥା ମଧ୍ୟ ଆଗାମୀ ଦିନରେ କାର୍ଯ୍ୟକ୍ରମ କରାଇବୁ।
Thank you.
ମୁଁ ଅଚ୍ୟୁତାନନ୍ଦ ଦାସ, ପୂର୍ବତନ ଜିଲ୍ଲା ପରିଷଦ ତଥା କଟକ ଜିଲ୍ଲାର ବିଜୁ ଜନତା ଦଳର ସାଧାରଣ ସମ୍ପାଦକ।
ଆଜି କର୍ମୀ ସମ୍ମିଳନୀ କ'ଣ ପାଇଁ କରାଯାଉଛି? ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ତା ପୂର୍ବରୁ ପଞ୍ଚାୟତର ଯିଏ ସରପଞ୍ଚ ଥିଲେ ତାକୁ ତାଙ୍କ ଗ୍ରୁପଟାକୁ ଦଳରୁ ନିଲମ୍ବନ କରାଯାଇଛି। କ'ଣ ପାଇଁ ନିଲମ୍ବନ କରାଯାଇଛି? କ'ଣ ବର୍ତ୍ତମାନ ଆଜିର କର୍ମୀ ବୈଠକରେ କ'ଣ ଆହ୍ୱାନ ଦେବାକୁ ଚାହୁଁଛନ୍ତି?
ନାଇଁ, ଆଜି ଯେଉଁ କର୍ମୀ ବୈଠକ ହେଇଛି, ଏଇଟା ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ତ୍ରିସ୍ତରୀୟ ନିର୍ବାଚନ, ଏଠି ଆମେ ପ୍ରତ୍ୟେକ ପଞ୍ଚାୟତରେ କର୍ମୀ ବୈଠକ ହେଉଛି। ଆପଣମାନଙ୍କର ଆମର ଯେଉଁ 14ଟି ପଞ୍ଚାୟତ ଅଛି ଏପଟେ ନିଶ୍ଚିନ୍ତକୋଇଲି ବ୍ଲକରେ, ସେଠି କଟକ ସଦରର, ସେଠି ଆମେ ପ୍ରାୟ ସବୁ ପଞ୍ଚାୟତରେ ସାରିଲୁଣୁ। ଆଗାମୀ ଦିନରେ ଜୋନ୍ ସ୍ତରୀୟ ବୈଠକ ମଧ୍ୟ ଆମର ହେବାର ଅଛି। ମହମ୍ମଦପୁରଠାରେ ଆରମ୍ଭ ହେଉଛି। ପ୍ରତି ଜୋନ୍ରେ ଗୋଟେ ଗୋଟେ ବୈଠକ ହେବ। ଏଇ ଯେଉଁ ଆପଣ ପଚାରୁଛନ୍ତି ଯେ ଦଳୀୟ ସରପଞ୍ଚ ନିଲମ୍ବନ କଥା, ଦଳ ଆମ ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ଏଠି ଆମର ଗୋଟିଏ ନେତା ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମେ ଗୋଟେ ନିଷ୍ଠା ଏବଂ ବିଶ୍ୱାସରେ ଆମେ ଏ ଦଳ ଚାଲିଛି ଏବଂ ଲୋକମାନଙ୍କ ବିକାଶରେ ଦଳ ଚାଲିଛି। ଯଦି କୌଣସି କର୍ମୀ ଦଳ ଭିତରେ ରହି ଦଳ ଭିତରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଦଳ ଭିତରେ କୌଣସି ଆମର କନ୍ଦଳକୁ ଆଗକୁ ଆଣୁଛନ୍ତି, ସେଭଳି କର୍ମୀକୁ ନିଶ୍ଚିତ ରୂପେ ଆମ ଦଳ, ଆପଣ ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପଛାନ୍ତି ନାହିଁ। ଦଳ ଭିତରେ ଯେଉଁମାନେ ବିଶୃଙ୍ଖଳା ଆଚରଣ କରନ୍ତି, ବିଶୃଙ୍ଖଳିତ ଆଚରଣ କରନ୍ତି, ସେମାନଙ୍କୁ ତୁରନ୍ତ ଦଳରୁ ନିଲମ୍ବନ କରାଯାଏ ଏବଂ ତାଙ୍କ ଯେଉଁ ଭୁଲ ସେମାନେ କରିଛନ୍ତି ଦଳ ଭିତରେ ରହି, ତାଙ୍କୁ ସମୟ ମଧ୍ୟ ଦିଆଯାଏ। ତାଙ୍କର ନିଜେ ସେ ବିଚାର କରନ୍ତୁ କ'ଣ ପାଇଁ ମୋତେ ନିଲମ୍ବିତ କରାଯାଇଛି। ଆମ ଦଳ ଏକ ବିକଶିତ ଦଳ ଏବଂ ବିକାଶରେ ବିଶ୍ୱାସ କରୁଥିବା ଦଳ, ନବୀନ ବାବୁଙ୍କ ଦଳ, ବିଜୁ ଜନତା ଦଳ।
ତେବେ ଅପେକ୍ଷା, ମାଣପୁର ପଞ୍ଚାୟତର ସିଂହାସନକୁ କିଏ ଦଖଲ କରୁଛି। ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।